ନମସ୍ତେ, ଆମା ଭଗବାନ ଶରଣ। ମୁଁ ରଶ୍ମି, କଟକରୁ କହୁଛି। 74,000 ମୁକ୍ତି ଯଜ୍ଞ ପରେ ମୋ ଭିତରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି, ସେଇ ଏକ୍ସପିରିଏନ୍ସକୁ ମୁଁ ସେୟାର କରିବାକୁ ଚାହୁଁଛି। ଆଗରୁ ମୋ ଭିତରେ ବହୁତ ଦୁଃଖ ଥିଲା, ମାନସିକ ବୋଝ ଥିଲା। ଘରର, ପରିବାରର ଏବଂ ଅଫିସର ବିଭିନ୍ନ ପ୍ରକାର ଚିନ୍ତାକୁ ନେଇକରି ମୁଁ ସବୁବେଳେ ଦୁଃଖୀ ହେଇକି ରହୁଥିଲି। ମୋ ମୁଣ୍ଡ ସବୁବେଳେ ଭାରି ହେଇକି ରହୁଥିଲା। ଜୁଲାଇ 25 ତାରିଖ ମୁକ୍ତିମୁଖୀ ଯଜ୍ଞର ପ୍ରୋସେସ୍ ପରେ ମୋ ଭିତରେ ଗୋଟେ ଅଦ୍ଭୁତ ପରିବର୍ତ୍ତନକୁ ମୁଁ ଅନୁଭବ କରିପାରିଲି। ସେ ପ୍ରୋସେସ୍ ପରେ ମୋ ମୁଣ୍ଡ ଏତେ ହାଲକା ହେଇଗଲା। ମୁଁ ନିଜକୁ ପୁରା ଗୋଟେ ମୋ ଭିତରେ ଗୋଟେ ନିଶବ୍ଦତାକୁ ମୁଁ ଅନୁଭବ କଲି। ମୋ ମାନେ ଶରୀର ପୁରା ଗୋଟେ ସ୍ଥିର ହେଇଯାଇଥିଲା। ମାନେ ଏତେ ଭଲ ଲାଗୁଥିଲା ମୋତେ, ମୁଁ ସେ ପ୍ରକାର ଅନୁଭୂତି ଆଗରୁ କେବେ ବି ପାଇନଥିଲି। ଭଗବାନଙ୍କର ଆଶୀର୍ବାଦରୁ ସେଇ 25 ତାରିଖ, ଜୁଲାଇ 25 ତାରିଖ ପ୍ରୋସେସ୍ ପରେ ଏଇଭଳିଆ ଗୋଟେ ବହୁତ ଭଲ ଅନୁଭୂତି ମୋ ଭିତରେ ଆସିଲା। ମୋ ଭିତରେ ଗୋଟେ ଉର୍ଜା ଶକ୍ତି ବଢ଼ି ଚାଲିଲା। ମୋ ଭିତରେ ଭୟ ନାହିଁ, ଦୁଃଖ ନାହିଁ, କୋଳାହଳ ନାହିଁ। ମୁଁ ଗୋଟେ ଭଲ ନିଶବ୍ଦ, ମୋ ଭିତରେ ଗୋଟେ ସାଇଲେନ୍ସକୁ ମୁଁ ଫିଲ୍ କରିପାରୁଛି। ସମସ୍ତଙ୍କ ପ୍ରତି ମୋତେ ସ୍ନେହ ଭାବ ଆସୁଛି। ଘରେ, ବାହାରେ, ଅଫିସରେ, ମାନେ ଯେଉଁ ଯେଉଁ ସ୍ଥାନକୁ କାନ୍ଥକୁ ଛୁଇଁଲେ, ଗଛମାନଙ୍କୁ ଛୁଇଁଲେ, ତାଙ୍କ ଭିତରେ ମୁଁ ଗୋଟେ ସୁନ୍ଦର ସ୍ନେହମୟ ସ୍ପର୍ଶକୁ ଅନୁଭବ କରିପାରୁଛି। ଭଗବାନଙ୍କର ଦିବ୍ୟ ଉପସ୍ଥିତି ମଧ୍ୟ ମୁଁ ଅନୁଭବ କରିପାରୁଛି। ଯେମିତି ସଦାସର୍ବଦା ଆମ ଭଗବାନ ମୋ ସହିତ ଅଛନ୍ତି, ସେଇଟା ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ କରିପାରୁଛି। ଆଉ ଦୁଃଖ ନାହିଁ, ଭୟ ନାହିଁ, ମାନସିକ ବୋଝ ନାହିଁ। ଭାବନା ଗୁଡ଼ିକ ମୋ ଭିତରକୁ ଆସୁଥିବାର ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ଏବଂ ସେସବୁ କେମିତି ଶୂନ୍ୟରେ ମିଳେଇ ଯାଉଛନ୍ତି, ତାକୁ ମଧ୍ୟ ମୁଁ ଜାଣିପାରୁଛି, ଅନୁଭବ କରିପାରୁଛି। ଆଉ ଭଗବାନଙ୍କର ଦିବ୍ୟ ଉପସ୍ଥିତି, ତା ସାଙ୍ଗରେ କୌଣସି ପ୍ରକାର ଚିନ୍ତା ନାହିଁ, ମାନସିକ ଅବସାଦ ନାହିଁ। ଏସବୁକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ ଫିଲ୍ କରିପାରୁଛି। ଆଗରୁ ମୋ ଭିତରେ ଗୋଟେ ନିଜକୁ ଦୋଷୀ ବୋଲି ମୁଁ ଭାବୁଥିଲି। ସବୁବେଳେ ଗିଲ୍ଟି ଭାବ ମୋ ଭିତରେ ଗୋଟେ ରହୁଥିଲା, ଯେଉଁଟାକୁ ପ୍ରୋସେସରେ ଭଗବାନ ଏତେ ସୁନ୍ଦର ଭାବରେ କ୍ଲିୟର କରିଦେଇଛନ୍ତି। ସେଇଟାକୁ ମାନେ ଭଗବାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ। ମାନେ ସେ ଗିଲ୍ଟି ଭାବ ମୋ ଭିତରେ ନାହିଁ। 10-12 ବର୍ଷ ତଳର ଗୋଟେ ପୁରୁଣା ଗିଲ୍ଟି ଭାବ ମୋ ଭିତରେ ଥିଲା, ଯେଉଁଟା ବିଲକୁଲ ନାହିଁ। ଆମ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତେ ଏତେ ପରିବର୍ତ୍ତନ ନିଜ ଭିତରେ ଅନୁଭବ କରିପାରୁଛି। ଏତେ ଖୁସି, ଏତେ ଆନନ୍ଦ, ଯାହାକୁ ଦେଖିଲେ ଖୁସି। ମୋତେ ସମସ୍ତେ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ଭଲ ପାଉଛି। ସେ ପ୍ରକାର ଅନୁଭୂତି ମୋତେ ଆଗରୁ ନଥିଲା। ଭଗବାନଙ୍କର ସେଇ ପ୍ରୋସେସ୍ ମାଧ୍ୟମରେ, ପ୍ରୋସେସରେ ମୋତେ ଭଗବାନ ଏତେ ଭଲ ଆଶୀର୍ବାଦ ଦେଇଛନ୍ତି। ମୁଁ ସମସ୍ତଙ୍କ ଭଲ ପାଇବାକୁ ଚିହ୍ନି ପାରୁଛି। ସମସ୍ତଙ୍କ ପ୍ରତି ଦୟା, କରୁଣାର ଭାବ ମୋ ଭିତରେ ଅଛି। ସମସ୍ତଙ୍କୁ କ୍ଷମା କରିବା ପାଇଁ ଗୋଟେ ଶକ୍ତି ମୋତେ ଭଗବାନ ଦେଇଛନ୍ତି। ଏତେ ସବୁ ଆମ ଭଗବାନ ମୋତେ ଦେଇଛନ୍ତି। ଭଗବାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। Thank you, thank you ଆମା ଭଗବାନ। ମୋ ଦୟାମୟ କରୁଣାମୟ ପ୍ରଭୁଙ୍କୁ ମୋ ଜୀବନରେ ଏତେ ସବୁ ଅଦ୍ଭୁତ ପରିବର୍ତ୍ତନ ଆଣିଥିବାରୁ ତାଙ୍କୁ ମୋର ତାଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଧନ୍ୟବାଦ। Thank you, ନମସ୍କାର।